ରବି ଋତୁ ଧାନ ଚାଷ ପାଇଁ ଅନେକ ଚାଷୀ ତଳି ପକାଇବା ସହିତ ଧାନ ରୁଆ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏବେ ବି କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ଅନେକ ଚାଷୀ ଖରିଫ ଋତୁରେ ଅମଳ ହୋଇଥିବା ଧାନ ବିକ୍ରି କରିପାରିନାହାନ୍ତି। ବିଭିନ୍ନ ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ମଣ୍ଡିର ଅବ୍ୟବସ୍ଥା ଏବଂ ମିଲରଙ୍କର ମନମାନି ପାଇଁ ଏମିତିରେ ବହୁ କଷ୍ଟରେ ମଣ୍ଡିରୁ ଧାନ ଉଠୁଥିବା ବେଳେ ଏବେ ଟୋକନ ନଥିବା କହି ମଣ୍ଡିରୁ ଧାନ ଉଠାଉନାହାନ୍ତି ମିଲର୍ସ। ଏନେଇ ଜୟପାଟଣା ବ୍ଲକର ସର୍ଗିଗୁଡ଼ା ମଣ୍ଡିରୁ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପ୍ରହରାଜ।
ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କର ସୁନାର ଫସଲ। ଧାନ ଅମଳ କରି ମାସ ମାସ ହୋଇଗଲାଣି, ହେଲେ ଆଜି ଯାଏଁ ବିକ୍ରି କରିପାରୁନାହାନ୍ତି ଏବଂ ମଣ୍ଡିରେ ଆସି ମାସ ମାସ ଜଗି ବସି ରହିଛନ୍ତି ଏହି ଚାଷୀମାନେ। ଆପଣ ସିଧାସଳଖ ଦେଖିପାରୁଥିବେ ମଣ୍ଡିର ଚିତ୍ର, ଯାହାକି ଏଠାରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। 30 ତାରିଖ ଯାଏଁ ଶେଷ ସମୟ ଥିଲା ଚାଷୀମାନଙ୍କର ଧାନ ଆଣିବା ପାଇଁ, ହେଲେ ଆଜି 31 ତାରିଖ ହେଇଯାଇଥିଲେ ସୁଦ୍ଧା ତାଙ୍କର ଧାନ ବିକ୍ରି ହୋଇପାରିନାହିଁ। ଆମେ ସିଧାସଳଖ ଚାଷୀଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇ ଯୋଉ ଧାନ ଆପଣ କେବେ ଆଣିଥିଲେ ଏବଂ ବିକ୍ରି କ'ଣ ପାଇଁ ହେଇପାରିନାହିଁ?
ଧାନ ତ ବହୁତ ଦିନ ହେଇଗଲାଣି ଆମର, କମ୍ ସେ କମ୍ 2-3 ହପ୍ତା ଖଣ୍ଡେ ହେଇଗଲାଣି। ଚାଷ ଜମିରେ ଆମେ ତ ବର୍ତ୍ତମାନ ସୁଦ୍ଧା ଆଣିକରି ଚାଷୀମାନେ ଏମାନଙ୍କର ତୁଲା ହେଇଛି, ତାଙ୍କର ଲିଫ୍ଟିଂ ବି ହେଇପାରୁନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ଆମକୁ ମିଲର ଗୋଟେ ଦରକାର, ଯେଉଁ ମିଲ୍ କି ସବୁ ତାମାନେ ଏକ ହପ୍ତା କଣ୍ଟିନ୍ୟୁ ଉଠାଇ ପାରବାର ଅଛି। ଆଉ ଚାଷୀର ଧାନ ଗୋଟେ ହପ୍ତା ଯଦି କଣ୍ଟିନ୍ୟୁ ଯଦି ରେଗୁଲାରଲି ଚାଲବା ବେଲେ ଆମର ଧାନ ଯେତିକି ବି ଅଛେ ଉଠିଯିବାର ଅଛି। ଆଉ ଚାଷୀର ସମସ୍ୟା ହିଁ ପୁରା ଏଇ।
ଆଜ୍ଞା, ଆପଣ କ'ଣ କହିବେ, ଯୋଉ ଧାନ ଯୋଉ ଆପଣଙ୍କର ପଡ଼ି ରହିଛି, ମାନେ ଟୋକନ ପାଇଁ ଯାଇପାରୁନି କି ଟାର୍ଗେଟ ଆସୁନାହିଁ?
ଆଜ୍ଞା, ଆମେ ଯାହା ଶୁଣବାକ୍ ପାଉଛୁଁ, ମିଲର୍ସ କହୁଛନ୍ ଟାର୍ଗେଟ ନେଇନା। ତ ଆମେ ସରକାରକେ ଅନୁରୋଧ କରୁଛୁଁ ଯେ କେନ୍ତା କରି ମିଲର୍ସର ଟାର୍ଗେଟ ବଢ଼ାବେ ଆଉ ଏନ୍ତା କିଛି ମିଲର୍ସକେ ଇନ ଦିଅନ୍ ଯେ କି ସାଙ୍ଗେ ସାଙ୍ଗେ ଲିଫ୍ଟିଂ କରିପାରବେ। ଚାଷୀର ମେନ୍ ଦୁଃଖ ହଉଛେ ଧାନ ଲିଫ୍ଟିଂ ନାଇଁ ହେଇପାରବାର୍ ଟାର୍ଗେଟ ଅଭାବ ଲାଗି। ତ ଆମର ଦରକାର ଟାର୍ଗେଟ।
ତ ଆଗକେ ବି ଫସଲ କରବାର ଅଛି, ତ କେନ୍ତା ମାନେ ଏବେ କେନ୍ତା କରୁଛୁ?
ଦେଖୁନ୍ ଆଜ୍ଞା, ଆମର ରବି ଫସଲ ଟାଇମ୍ ହେଇଗଲା, ଆମେ ଜମି ଚଷବା ଲାଗି ଆମକେ ହଇରାଣ ହେବାର ପଡୁଛେ। କାଁ ଯେ ଆମେ ଧାନ ବିକଲେ ପଇସା ଆସିଲେ ଏକା ଆମେ ଜମି ଚଷି ପାରମୁ ଆଉ ବିହନ ଆନମୁ, ଜମିରେ ପାଣି ଲଗାବା ଲାଗି ଫେର ପଇସା ଦରକାର। ସବୁ ଜିନିଷ ଲାଗି ଆଜିକାଲି ପଇସା ଆଜ୍ଞା, ପଇସା ହେଲା ମୂଳ ଜିନିଷ। ତ ଧାନ ବିକଲେ ଏକା ଗୋଟେ ଚାଷୀ ସବୁ କରିପାରବା। ଏବେ ତକ ଆମେ ଧାନ ନାଇଁ ବିକବାର୍ ତା, ଧାନ ବିକମୁ କେବେ ଆଉ ଆମେ ଚାଷ କରମୁ କେବେ, ନେକ୍ସଟ ଚାଷର ଅମଲ ହେବା କେବେ ଆଉ ଧାନ ବିକମୁ କେବେ? ତ ସେଥିର୍ଲାଗି ସରକାରକେ ଆମର ଅନୁରୋଧ, କେନ୍ତା କରି ଆମକେ ଟାର୍ଗେଟ ଅଧିକା ଦିଅନ୍ ଆଉ ଯେନ୍ ମିଲର୍ସ ତାମାନେ ଫଟାଫଟ ଧାନ ଆମର ଉଠେଇ ପାରବା ସେ ମିଲର୍ସର ଟାର୍ଗେଟକେ ବଢ଼ାଅନ୍, ସେତିକି ଆମର ଅନୁରୋଧ।
ଭାବରେ ଜଣେ ଚାଷୀ କହୁଥିଲେ କି ଯଦି ଆଗାମୀ ଫସଲ ପାଇଁ ମଧ୍ୟ ପଇସା ଦରକାର, ଯାହାକି ତାଙ୍କ ଧାନ ବିକ୍ରି ହେଇପାରୁନାହିଁ, ଯାହାଫଳରେ ତାଙ୍କୁ ବହୁତ ହଇରାଣ ହେବାକୁ ପଡୁଛି। ଆଜ୍ଞା, କ'ଣ କହିବେ? ଆମ ପାଖରେ ଅଛନ୍ତି RMC କର୍ମଚାରୀ। ଆଜ୍ଞା, କେତେ ଟାର୍ଗେଟ ଆସିଥିଲା ଆଉ କେତେ ଚାଷୀଙ୍କର ପଞ୍ଜୀକୃତ ଅଛନ୍ତି?
ଏବେ ତ ଆମର ବର୍ତ୍ତମାନ 42,000 କ୍ୱିଣ୍ଟାଲ ଆମେ ନେକ୍ସଟ ସିଜନରେ କିଣିଥିଲୁ। ଏବେ 34,000 କିଣିଛୁ, ଆଚିଭ୍ କରୁଛୁ। ଆଉ କିଣିବାର ଅଛି ଆମର 7-8 ହଜାର ଖଣ୍ଡେ କିଣିବୁ ଆମେ।
ତ କାଣା ମାନେ ଟାର୍ଗେଟ ନେଇ ଆସିବାର ନା ପ୍ରଶାସନ ଧ୍ୟାନ ନେଇ ଦେବାର?
ନାଇଁ, ସେ ମାନେ ଟାର୍ଗେଟ ଥିଲା, ଏବେ ବାଲାନ୍ସ ବି ଅଛି 3300 ନା କେତେ ବାଲାନ୍ସ ଅଛି। ତାପରେ ଯୋଉ ଟାର୍ଗେଟ ଆସିବାଟା, ଏତେ ଟାର୍ଗେଟ ଉଠି ପାରିବନି ଧାନ। ଆଉ ଟାର୍ଗେଟ ବଢ଼ିଲେ ଜଲ୍ଦି ଲିଫ୍ଟିଂ ହେଲେ ଆଉ ଯୋଉ ମିଲର ସ୍ପିଡ୍ କରିବ ସେ ମିଲର୍ସକୁ ଟାର୍ଗେଟ ଦେଲେ ସେ ଫଟାଫଟ ଗାଡ଼ି ଲଗେଇକି ଉଠେଇଦେବ।
ତ ଏବେ 30 ତାରିଖ ଯାଏଁ ଧାନ ଆଣିବା ପାଇଁ ଶେଷ ତାରିଖ ଥିଲା, ତ ଆଗାମୀ ଦିନରେ ତାର କ'ଣ ବ୍ୟବସ୍ଥା କରାଯିବ ଚାଷୀମାନଙ୍କୁ?
ସେଟା ତ କହୁଛନ୍ତି ଚାଷୀ ଧାନ ପକେଇଲେ ବି ତାର ଭେରିଫିକେସନ ହେବ। ଭେରିଫିକେସନ ସରିଲା ପରେ ତାଙ୍କର କ'ଣ ସୁବିଧା ଅସୁବିଧା ଥିଲା ସେମାନେ ଜଣେଇବେ, ତାପରେ ସେଟା ପରଚେଜ ହେବ ବୋଲି କହିଛନ୍ତି।
ଚାଷୀଙ୍କୁ ଅନେକ ସମୟରେ ଏଭଳି ଅନେକ ସମସ୍ୟା ସମ୍ମୁଖୀନ ହେବାକୁ ପଡୁଛି। ଆଜ୍ଞା, ଆପଣ କାଣା କହିବେ, କେତେ ଦିନ ହେଲା ଆଣିକି ନାଇନ ରଖିଛୁ?
ଆଣି 21 ଦିନ ହେଲାଣି ଆଣିକି, 3 ସପ୍ତାହ।
କେତେ ହଇରାଣ ହେବାକୁ ପଡୁଛି?
ବେଶୀ ହଇରାଣ ହେବାକୁ ପଡୁଛି ଆମ ଟାର୍ଗେଟ ଲାଗି ଅଙ୍କା।
ନିଶ୍ଚୟ ଭାବରେ କହୁଥିଲେ କି ଆଗାମୀ ଚାଷ ପାଇଁ ସେମାନଙ୍କୁ ହଇରାଣ ହେବାକୁ ପଡୁଛି। ଯଦି ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଟାର୍ଗେଟ ଦିଆଗଲେ ଚାଷୀ ସୁରୁଖୁରୁରେ ଧାନ ବିକ୍ରି କରିପାରନ୍ତେ। ଜୟପାଟଣା ସର୍ଗିଗୁଡ଼ାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।